ପାକିସ୍ତାନ 2023ରେ ହେବାକୁ ଥିବା ଏସିଆ କପ୍ର ହୋଷ୍ଟିଂ ଦାୟିତ୍ୱ ପାଇଛି। ଭାରତ ଏସିଆ କପ୍କୁ ଖେଳିବାକୁ ପାକିସ୍ତାନ ଯିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଆଜି ଜୟ ଶାହା ଏସିଆ କପ୍ ଖେଳିବାକୁ ଭାରତ କେବେ ହେଲେ ପାକିସ୍ତାନ ଯିବ ନାହିଁ ଓ ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ଭେନ୍ୟୁରେ କରାଯିବ ବୋଲି କହିଥିଲେ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶାହାଙ୍କ ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତରେ ଆୟୋଜିତ 2023 ବିଶ୍ୱକପ୍କୁ ବୟକଟ୍ କରିବା ଉପରେ ବିଚାର ଆରମ୍ଭ କରିଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଯିବ, ତାହେଲେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ବୋର୍ଡ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଥିବା କୁହାଯାଉଛି। ପିସିବିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପିସିବି ଏବେ କଠିନ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। କାରଣ ଆଇସିସି ଏବଂ ଏସିସି ଇଭେଣ୍ଟଗୁଡ଼ିକର ବ୍ୟବସାୟିକ ଦୃଷ୍ଟିକୋଣ ରହିଛି। ପାକିସ୍ତାନ ଯଦି ଭାରତ ସହ ନ ଖେଳିବ, ତାହେଲେ ଆଇସିସି ଓ ଏସିସିକୁ ମଲ୍ଟିନେସନ ଇଭେଣ୍ଟରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଆଇସିସି ଯଦି କ୍ଷତି ସହିବ, ତାହେଲେ ଭାରତ ଉପରେ ଚାପ ବଢ଼ିବ। ତେଣୁ ପାକିସ୍ତାନ ସବୁ କଥାକୁ ବିଚାର ବିମର୍ଶ କରି ପଦକ୍ଷେପ ଗ୍ରହଣ କରିବ। ଭାରତ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହ ମ୍ୟାଚ୍ ଖେଳୁଛି। ହେଲେ 2008 ଏସିଆ କପ୍ ପରେ ଭାରତ ଆଉ ପାକିସ୍ତାନ ଗସ୍ତରେ ଯାଇନି। ସେହିପରି ପାକିସ୍ତାନ ମଧ୍ୟ 2012 ପରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଭାରତ ଆସିନି। ଜୟ ଶାହାଙ୍କ ବୟାନ ଉପରେ ଏଯାଏଁ ପିସିବି ଔପଚାରିକ ବୟାନ ଜାରି କରିନି। କିନ୍ତୁ ପାକ୍ ଗଣମାଧ୍ୟମକୁ ପିସିବିର ଜଣେ ମୁଖପାତ୍ର କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ କିଛି କହିବାକୁ ଚାହୁଁନୁ, କିନ୍ତୁ ଆମେ ଠିକଣା ସମୟରେ ଉପଯୁକ୍ତ ଫୋରମରେ ଏହି ପ୍ରସଙ୍ଗ ଉଠାଇବୁ। ଆସନ୍ତା ମାସରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଆଇସିସି ବୋର୍ଡ ମିଟିଂ ବସିବ। ଏହି ସମୟରେ ଆମେ ଆମ ପକ୍ଷ ରଖିବୁ ବୋଲି ମୁଖପାତ୍ର ଜଣକ କହିଛନ୍ତି। ତେବେ ଜୟ ଶାହାଙ୍କ ଘୋଷଣା ପରେ ପିସିବି ଅଧ୍ୟକ୍ଷ ରମିଜ ରାଜା ଓ ଅନ୍ୟ ପଦାଧିକାରୀମାନେ ବେଶ୍ ଚିନ୍ତିତ ରହିଛନ୍ତି। ସେମାନେ ମଧ୍ୟ ବଡ଼ ନିଷ୍ପତ୍ତି ନେବା ସପକ୍ଷରେ ବିଚାର କରୁଛନ୍ତି। ପିସିବି ସୂତ୍ର ଅନୁସାରେ, ରମିଜ ରାଜା ଏହି ପ୍ରସଙ୍ଗରେ ଏସିଆନ୍ କ୍ରିକେଟ କାଉନସିଲକୁ ଗୋଟିଏ ଚିଠି ଲେଖିବେ। ଏଥିସହ ଏସିସି ବୋର୍ଡର ଜରୁରୀ ବୈଠକ ଡାକିବା ପାଇଁ ଅନୁରୋଧ କରିବେ। Bureau report, Krantidhara.